ଆମର ଏଇଟା ଛାତ ପଡ଼ିକି ଗୋଟେ ଠାକୁର ଘର ବାହାରିବ। କୋଉ କଣରେ ରହିଲେ ଠାକୁର ଘରକୁ ଆଉ ଗୋଟେ ରୋଷେଇ ଘରଟେ ହେଲେ ଆମର ସେପଟେ ତ ହେଇଯାଇଛି। ଏ ଘରଟାକୁ ଆଜବେଷ୍ଟ କାଢ଼ିକି ତାପରେ ଛାତ ପକେଇକି ଠାକୁର ଘର ଗୋଟେ ହବ, ବେଡରୁମ୍ ଆଉ ଇଏ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ ବହୁତ ସ୍ପେଶିଆଲ୍ ଅଛି, ଆପଣମାନେ ଦେଖି ସାରିଥିବେ ଆଗରୁ। ତ ଘର କାମ ପାଇଁ ଆମର ପ୍ରିପେୟାର ହେଉଛି ଆଉ ଜେଜେବାପା ଆମର ସକାଳୁ ସକାଳୁ ମାଛ ନେଇକି ପଳେଇ ଆସିଲେଣି। ମା ବି ଆମର ରୋଷେଇ ଷ୍ଟାର୍ଟ କରିଦେଲେଣି। ତ ମାଛ ଅବିକା କଟାକଟି କିଏ କରୁଛନ୍ତି, ଆପଣମାନେ ଦେଖନ୍ତୁ। ତ ମା ଆମର ଏଠି ଚୁଲି ପାଖରେ ବସିଛନ୍ତି ଆଉ ଏପଟେ ମାଛ କାଟିବା ପାଇଁ ପୁରା ରେଡ଼ି ହେଲାଣି। ଅଲରାଉଣ୍ଡର, ମଲ୍ଟି ଟ୍ୟାଲେଣ୍ଟେଡ଼ ଜେଜେମା ଆମର। ତ ଆପଣମାନେ ଦେଖିପାରୁଥିବେ, ମାଛ ମୋତେ ଆସେ, ହେଲେ ଭଲରେ ଫିନିସିଂରେ ବାଛି ପାରିବିନି, ମାନେ କାତି ଫାତି ଥିବ। ଏଠି ବାବୁ ଆମର ପାଣି ନେଇକି ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ହେଲ୍ପିଂ ନାତି ଆମର, ମାନେ ଆମ ମାଆଙ୍କର ଆପଣମାନେ ଦେଖିପାରୁଥିବେ, ପିଲାଟି କେତେ କଷ୍ଟରେ ଆମର ପାଣି ବାଲ୍ଟି ଟେକି ଟେକି ନେଇକି ଯାଉଛନ୍ତି ଆଉ ତାଙ୍କ ଜେଜେମାକୁ ହେଲ୍ପ କରିବା ପାଇଁ। ତ ଏପଟେ ମୋତେ କହିଦେଇଛନ୍ତି ଚା ବନେଇବା ପାଇଁ। ଏପଟେ ମା ମାଛ ବନେଇ ସାରିଲା ପରେ ହଳଦୀ ଲୁଣ ଗୋଳା ହେଇକି ପୁରା କିଚେନରେ ରଖା ହେଇଗଲା। ତ ମୋର ବି ଚା ଏପଟେ ରେଡ଼ି। ଚାଲନ୍ତୁ ଚା ଏନ୍ଜୟ କରିବା ସକାଳୁ ସକାଳୁ। ଆପଣମାନେ ସବୁ ସକାଳୁ ଚା ଏନ୍ଜୟ କରିସାରିଲେଣି ନା ନାହିଁ? ଆଉ ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି, ଏବେ ଆମର ବ୍ଲଗ୍ ସବୁବେଳେ ସକାଳେ ଆସିବ 1 ତାରିଖଠୁ, ଆଉ ରାତିରେ ପୋଷ୍ଟ କରିପାରିବୁନି, ଆଉ ସକାଳ ବେଳା ଆସିବ। ତ ଭିଡ଼ିଓ ଦେଖିବା ପାଇଁ ଜମା ଭୁଲିବେନି। ତ ଜେଜେମା ଆମର ଡାଲମା କରିସାରିଲାଣି, ଆପଣମାନେ ଦେଖିପାରୁଥିବେ। ବହୁତ ସ୍ମାର୍ଟ, ବହୁତ ଆକ୍ଟିଭ ଜେଜେମା ଆମର।
ତ ତାପରେ ଆମର ହେବ ଶାଗ ଭଜା। ତ ଦେଖିପାରୁଥିବେ, ତେଲ ପଡ଼ିଯାଇଛି ଶାଗ ଭଜା ପାଇଁ, କାହିଁକିନା ଆମ ବାରିରେ ସବୁବେଳେ ଶାଗ ହୁଏ। ତ ଆମର ଶାଗ ଭଜା ତ ନିହାତି। ପିଆଜ ଭଜା ହେଲା। ଆପଣମାନେ ଦେଖିପାରୁଥିବେ, କରେଇରେ କେତେ ସାରା ଶାଗ ପଡ଼ିଛି, ଯେମିତି କରେଇ ପୁରା ଫୁଲ୍। ଶାଗଟା ଭାଜି ଦେଲା ପରେ କେତିକି ହେବ। ତ ଜେଜେମା ସବୁ ରୋଷେଇ ଷ୍ଟାର୍ଟ କରିଦେଇଛି ସବୁଦିନ ସକାଳୁ ସକାଳୁ। ତ ଶାଗ ଭଜା ସରିଲେ ମାଛ ବି ଅଛି ଆଜି। ତ ଆସନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି।
ତ ଶାଗ ଭଜା ପରେ ପରେ ମା କହିଲେ ଏଇ ଚୁଲିରେ ମାଛଟା ଛାଣିଦେବା, ସେଥିପାଇଁକା ସେ ମାଛ ଛଣା ଷ୍ଟାର୍ଟ କରିଦେଲେ। ଆପଣମାନେ ଦେଖିପାରୁଥିବେ, ମାଛ ଛାଣି ସାରିଲେ ମୁଁ ପଛରେ ତରକାରୀ କରିବି। ତ ମାଛ ଛଣାଛଣିଟା ଭାରି ଡର ଲାଗେ ଭାଇ, ମୁହଁ ଫୁହଁକୁ ଫୁଟି ଫାଟିଯିବ। ଆପଣମାନେ ଯଦି କରୁଛନ୍ତି, କେୟାରଫୁଲି କରନ୍ତୁ। ତ ଆପଣମାନେ ଦେଖୁଥିବେ, ମା ଆମର ମାଛ ଛାଣୁଛନ୍ତି। ତ ଖରାଦିନେ ବହୁତ ଗରମ। ଏବେ ମର୍ଣ୍ଣିଂ ପୁରା ସକାଳ 7ଟା ହେଇଛି, ମା ଆମର ମାଛ ଛଣାଛଣି କରିଦେଲେଣି। ତ ମୁଁ ରେଡ଼ି ସେଡ଼ି ହେଇସାରିଲା ପରେ ମୁଁ ମୋର ତରକାରୀ କରିବା ଷ୍ଟାର୍ଟ କରିଦେବି ଚୁଲିରେ। ତ ମାଛ ଛଣା ହେଇକି ଏଠି ରେଡ଼ି ହେଇଯାଇଛି। ତ ଆମର ଜଳଖିଆ ବି ଆସିଯାଇଛି, ତ ଜଳଖିଆ ରେଡ଼ି ବି କରିଦେଇଛି। ଏପଟେ ତରଭୁଜ ଥିଲା, ତ ତରଭୁଜ ବି ଜୁସ୍ କରିକି ଦେଇଦେଇଛି ସମସ୍ତଙ୍କୁ ପିଇବା ପାଇଁ, ଜେଜେମା, ଡାଡ଼ି, ମମି ସମସ୍ତଙ୍କୁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି ନା, ଜେଜେମା ସବୁବେଳେ ଡାଡ଼ିଙ୍କର ବହୁତ ସାରା କେୟାର ନିଅନ୍ତି। ଆଉ ତ ଆପଣମାନେ ଦେଖିପାରୁଥିବେ, ଆଉ ଡାଡ଼ିଙ୍କୁ ମା ପିଆଇ ଦେଉଛନ୍ତି। ତ ତାଙ୍କର ଟିକେ ଜୁସ୍ ବନେଇକି ଦେଇଦେଲି। ତ ଆଉ ମିଶ୍ରି ପାଣି ଥିଲା, ତ ତାକୁ ବି ଦେଇଦେଲି। ତ ଆମର ବି ଏପଟେ ରେଡ଼ି କରିଦେଲେଣି। ଆପଣମାନେ ଦେଖିପାରୁଥିବେ ଆମ ଶ୍ୱଶୁରଙ୍କର କ'ଣ ହେଇଛି। ଆପଣମାନଙ୍କ ପାଇଁ ବହୁତ ଭଲ ଭିଡ଼ିଓ ଗୋଟେ ଆଣିଦେବି। ତ ଆମର ଏପଟେ ଖାଇବା ରେଡ଼ି।
ଆମର ଜୁସ୍ ପିଉଛି ଆଉ ଏଇଟା ହେଉଛି ମୋର। ଦେଖିପାରୁଥିବେ, ପୁରା ବୋବାଲ ଲାଗିବ ସକାଳୁ। ତ ଆମ ଘରକୁ ଆଜି ଆସିଲେ ପଣ୍ଡିତ, କାହିଁକିନା ଆମର ଘର କାମ ହେବାର ଅଛି, କାହିଁକି ବାରିପଟ ଘରଟା ଟିକେ ବଡ଼ କରିବାର ଅଛି। ତ କେଉଁଠି କ'ଣ ରହିଲେ କେମିତି ହେବ, ସେଥିପାଇଁ ପଣ୍ଡିତ ଆସିଛନ୍ତି, କହିବେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚିତ୍ରଲେଖା ଆସିକି ପ୍ରଥମେ ଆଶୀର୍ବାଦ ନେଇଗଲା, ତାପରେ ଆରମ୍ଭ ହେବ ଆମର କାମ।
ପିଲାଙ୍କ ଭୋଜିଗଲା, ଆଉ କିଏ କାହାକୁ ଡାକୁଛି କରୁଛି, କିଏ ଦାୟିତ୍ୱ ନେଲା ଯେ ଆଉ କିଏ
ଆଉ ସବୁ ନାତି ନାତୁଣୀ ସବୁ ଭଲ ଅଛନ୍ତି?
ଆପଣ ଦେଖିପାରୁଥିବେ, ଆମର ଖଡ଼ି ବର୍ତ୍ତମାନ ପଡ଼ିବ। ତ କେଉଁମାନଙ୍କ ଗାଁରେ ମାନେ ଖଡ଼ି ପକାଇବାକୁ ଆସନ୍ତି ମାନେ ପଣ୍ଡିତମାନେ, କମେଣ୍ଟରେ ନିହାତି ଜଣାନ୍ତୁ। ତ ଆମର ଏଇଟାରେ ନିହାତି ଦରକାର, କାହିଁକିନା ଘର କାମ ଯେହେତୁ ଷ୍ଟାର୍ଟ ହେବ।
ଘର ଏଇଟା ଛାତ ପଡ଼ିକି ଗୋଟେ ଠାକୁର ଘର ବାହାରିବ। କୋଉ କଣରେ ରହିଲେ ଠାକୁର ଘରକୁ ଆଉ ଗୋଟେ ରୋଷେଇ ଘରଟେ ହେଲେ ଆମର ସେପଟେ ତ ହେଇଯାଇଛି। ଏ ଘରଟାକୁ ଆଜବେଷ୍ଟ କାଢ଼ିକି ତାପରେ ଛାତ ପକେଇକି ଠାକୁର ଘର ଗୋଟେ ହବ, ବେଡରୁମ୍ ଆଉ ଇଏ ହବ। କୋଉଠି କୋଉଟା ରହିଲେ ଇଏ ହବ, ଟିକେ କହିବେ।
ମୁନା।
ମୁନା ନାଁରେ।
ମୁନା, ମୁନା।
ଆଉ
ମାଲିକ ନାଁରେ, ତାଙ୍କ ନାଁରେ ନ ଦେଖିବେ କେମିତି?
ଆଉ ପକଉନ।
ଓହୋ।
ତାଙ୍କ ନାଁ ଦେଖିବାକୁ ପଡ଼ିବ ନା, ବାପା ନାଁ।
ତା ବାନା ଜାଣିଛ ତ?
ହଁ, ଭଲ, ତାଙ୍କ ନାଁରେ ପକେଇଲେ ଭଲ।
ସେ ଘର ମୋବାଇଲ ପରା।
ହଁ।
ଇଏ କଣ ହେଲେ କି?
ହଁ।
ହଉ।
ସେମିତି କହିଲେ ହଇବ।
ଜୟ କୃଷ୍ଣ।
ଆରେ ଦେବ।
ଜୟ ଦେବ ପ୍ରଧାନ।
କୃଷ୍ଣ କାଢି ଦେଇଛନ୍ତି।
ତାଙ୍କ ନାଁ ହେଲା ଜୟ କୃଷ୍ଣ, ଜୟ କୃଷ୍ଣ।
ନାଇଁ, ଦେବ, ଦେବ କହିଦେରେ।
ଜୟଦେବ ପ୍ରଧାନ।
ଜୟ କୃଷ୍ଣ ଅଛନ୍ତି।
ଦେବ, ଦେବ।
ଦେବ ନାଁ।
ଜୟଦେବ।
ଜେଜେବାପା ନା?
ଏଁ?
ଦେବ ଜେଜେବାପା ନା?
ହଁ।
କହିଦେରେ ଟୋଟାଲ ନାଁଟା।
ଯେତେବେଳେ ଯୋଉଟା ନମ୍ବଉଛନ୍ତି ଆଉ।
ସେଇଥିପାଇଁ ତ କାଗଜ।
ସେଇଥିପାଇଁ ତ ହଉନି କିଛି ହେଲା ଆଉ ସବୁ ପିଲା ଆରକ ମୂର୍ଖ ହେଇଗଲେ ଆଉ।
ଥୋ ଥୋ। ଏକସ୍ପର ଦିଅନ୍ତି ବର ଦ୍ୱିତୀୟ ଗଣାଙ୍କର ତୃତୀୟ ପ୍ରହ୍ଲାଦ ଭକ୍ତି ଚତ୍ୱାରି ପ୍ରାଣ ପଞ୍ଚମେ ଶୁକ୍ର ବାଧେଚର ଷଷ୍ଠେ କୁମ୍ଭକର୍ଣ୍ଣ ହୁଚର ସପ୍ତମେ କାର୍ଯ୍ୟ ତତ୍ତ୍ୱ ପ୍ରହୋଇ ଅଷ୍ଟମ କାର୍ଯ୍ୟ ରବି ରାଜା ଖଟ ପରଜା ଠାଉଠା ପ୍ରୟଚମ ବାଦ ପଡ଼ ପ୍ରମାଦ ସରେକବାର ମଙ୍ଗଳକୁଟି କୁଜକଡ଼େ କରୋସ ବୁଧ ସଭା ଲାଗ ବା କାର୍ଯ୍ୟନିଷ୍ଫଳ ଗୁରୁଞ୍ଚାଇ ଯଶକମଇ ଶୁକ୍ର ସ ବାଇପୃଷ୍ଠ ରବିକଲା ଲଗ୍ନ ଯଶସ୍ୟ ଗତିତ ତାରଟ ବିବାଦ ସଂଯୁକ୍ତମ ପ୍ରସାଦ ଶ୍ରେଷ୍ଠ। ଘରକୁ ଯାଇନି।
କୋଉ ଏକ ଏଇ ଏକ।
ଆଇଲେ ଭଲ।
ପରଦିନ ତ।
ପରଦିନଠୁ ଭଲ ହବ।
ଭଲ ବାଟକୁ ଆସିବ। ଶନିକଲା ଲଗ୍ନ ତିନି ପାଦ ପାଦୁକା ହେଲା ପାଦଭୋଗ ଦ୍ୱିତୀୟ ସ୍ଥାନରେ ଶନି ଅଛି। 6 ବର୍ଷ 5 ମାସ 21 ଦିନ ହେଲା ଶନିଦଶା ପଡ଼ିଲା। 6 ବର୍ଷ ହେଲା ଶନିଦଶା ପଡ଼ିଲାଣି।
ଆଉ ଥରେ ତ ପଡ଼ିଥିଲା 7 ବର୍ଷ।
7 ବର୍ଷ 6 ମାସ 21 ଦିନ ପଡ଼ିଥିଲା।
7 ବର୍ଷ ପଡ଼ିଥିଲା ଯେ ଯୋଉ ଡାଳ ଧରିଲୁ ସେ ଡାଳ ଛିଣ୍ଡିଲା।
ଧନନାଶ କଲା, ମିତ୍ରନାଶ କଲା, ବନ୍ଧୁ ବିଚ୍ଛେଦ କଲା, ଚିତ୍ତ ଅସ୍ତ୍ର କଲା, ବନ୍ଧନ ଭୟ କଲା, ଆକ୍ରୋଶ ଅପମାନ ଶୁଣେଇଲା ଆଉ
ସବୁ।
ନିଜର ପରିବାର ଭିତରେ କଷ୍ଟ ଦେଲା। ଶନି ଦଶା ପଡ଼ିଗଲା, ଆଖି ଯିବ ଫୁଟି, ସକଳ ସମ୍ପଦ ଲକ୍ଷ୍ମୀ ଯାଇ ତୁଟି।
ଲକ୍ଷ୍ମୀ ତୁଟିଗଲା।
ଲକ୍ଷ୍ମୀ ଛାଡ଼ିଗଲା।
ଛାଡ଼ି ଯାଇଥିଲା।
ଶନିସ୍ଥା ରାହୁ ଲଗ୍ନ ତୃତୀୟ ପାଦ ରାହୁ ହେଲା କଟମଟ, ନିଜର ଲୋକ ମଧ୍ୟ ହେଲେ ପର ହେଇଗଲେ। ଗୁପ୍ତ ଶତ୍ରୁ କ୍ଷତି କଲେ, ମୁହଁରେ ଭଲ ଭଲ କହି ଅନ୍ତର ପଛେ ତଟି କାଟିଲେ।
ମୁହଁରେ କହିକି ଅନ୍ତରରେ ତଟି କାଟୁଛନ୍ତି।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାଳପତ୍ର ଲେଖନୀ, ଯେଉଁଟାରେ କି ସେ ଗୋଟେ ଆମେ କଏନ୍ ଗଳେଇବୁ ଆଉ ଯେଉଁଠି ରହିବ ତ ସେଇଠି କ'ଣ ବାହାରିବ, ମାନେ ଶୁଭ ବାର୍ତ୍ତା ବାହାରୁଛି କି କ'ଣ, ତ ସେ ପଢ଼ିକି ଆମକୁ ଶୁଣେଇବେ। ତ ଏଇଟା ଆପଣମାନେ ଜାଣିଥିବେ ନିହାତି ଭାବରେ।
ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଏଇଟା
ଭଙ୍ଗା ହବା ପାଇଁ ଭଙ୍ଗା ହୁଏ ଯାହା କରିବେ।
କୋଉ ପଟକୁ ଗଲେ ହବ, ଏପଟକୁ କେମିତି କଲେ ହବ?
ଡାକୁନି ପରା, କୂଅ ପଟକୁ ଡାକୁଛି କହିଲେ।
ସେଇପଟେ ରଖୁଛି କିନ୍ତୁ କଣ କରିବ?
ଏପଟେ ତ କୂଅ ରହିଲା।
ଏବେ କୂଅ ରହିଲା, ଏଠି ଲାଟିନ୍ ନେଇ।
ହୁଁ, ଏବେ ରୋଷେଇ ଘର ଯୋଉଠି ଅଛି ଠିକରେ ଅଛି ନା? ଏଇଟା ତ ଠିକରେ ଅଛି। ଐଶାନ୍ୟ କୋଣରେ ଯୋଉ ଇଏ କରାହେଇଛି, ଏ ଇଏ ଅଗ୍ନିକୋଣ ପରା ଏଇଟା।
ପଇସା ନାହିଁ।
ଏଇଟା ଐଶାନ୍ୟ କୋଣ।
ଅଗ୍ନି।
ହଁ, ଏ କୋଣରେ ଠିକ ନାହିଁ, ରୋଷେଇ ଘର ଠିକରେ ଅଛି।
ତ ଆମର ଖଡ଼ି ପକା କାର୍ଯ୍ୟକ୍ରମ ସରିଲା, ଆଉ କେଉଁଠି କ'ଣ ଘର ହବ ନନା ଆମକୁ ସବୁ କହିଦେଲେ। ତ ବର୍ତ୍ତମାନ ଆମର ଚାଉଳ ଫାଉଳ ଯାହା ବି ନୀତିରେ ଦିଆହବ ଦିଆହବ। ଆଉ ସେ ଟିକେ ଯେହେତୁ ଏତେ ଖରା ହେଉଛି ଆପଣମାନେ ଜାଣିଥିବେ, ସେଥିପାଇଁ ଟିକେ ଦହି ପଣା ନନା ପିଇକି ଯିବେ।
ସାକ୍ଷୀ ଏଇ ହୋମନିଆ, ସାକ୍ଷୀ ଦଶ ଦିଗପାଳ।
ନୂଆ ଏକ ଜୀବନର ହେଲା ଶୁଭ ଅନୁକୂଳ।
କଥା ଦେଲି ତୋ ଆଖିରେ କେବେ ଦେବିନି ଲୁହ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଶୁଭ ବିବାହ।
ତ ଆପଣ ଦେଖିପାରୁଥିବେ ଖରା କୋଉ ଭଳିଆ। ତ ନନା ଏବେ ଯିବେ ହେରି, ସାଇକେଲରେ ଯିବେ, ବହୁତ କଷ୍ଟ। ତ ଆମେ ଟିଫିନ୍ କରିନଥିଲୁ, ତ ମୁଁ ଆଜି ଟିଫିନ୍ ଆଣିଥିଲି ଇଟିଲି ଆଉ ଆଳୁ ଚପ। ତ ଏଠି ପ୍ରଥମେ ଟିକେ ଟିଫିନ୍ କରିଦେବା, ତାପରେ ଆମର ମହି କରିବ ମାଛ ତରକାରୀ।
ଆକୁ କୋଉଠି କାଢ଼ିକି ଖାଇବି?
ଗିନାରେ କାଢିଦେ, ବେଶୀ ତେଲ ହେଇଯିବ। ଦେବି ଗିନାଟେ ନା ସୋରିଷ ତେଲରେ କରିବି?
ଅଳ୍ପ ଟିକେ ଅଛି।
ମାଛ।
ସେତିକିରେ ହବ ନା?
ବେଶୀ ନାହିଁ।
ହଉ, ନା ଝାଳ ବୋହିଲା ଜିନିଷଟା ଦେଇକି ଦେ।
ବଢ଼ିଆ ଲାଗୁଛି ଏଇ କାଠ ବଢ଼ିଆ ଲାଗୁଛି।
ମହି ଆଜି କରିଛି ରୋଷେଇ।
ମାଛ ଫ୍ରାଏ।
ମାଛ ଫ୍ରାଏ।
ଝାଳ ବି।
ଆପଣଙ୍କୁ ମୁଁ ଦେଖେଇଥିଲି ସକାଳେ, ଜେଜେମା ଆମର ସବୁ କରିଦେଇଥିଲା ଛଣାଛଣି। ମହି ବର୍ତ୍ତମାନ କରିବ ତରକାରୀ। ତ ଆପଣମାନେ ଦେଖିପାରୁଥିବେ ଖରାଟା କେମିତି ହେଉଛି, ମାନେ ପୁରା ଅଲଗା ଲେବୁଲର।
ବାବୁ ନା, ଗୋଟେ ହେଲ୍ପ କରିଦିଅ ମତେ।
କଣ?
ଖାଲି ଟମାଟୋ ଆଣିକି ଦେଇଦିଅ।
ମୁଁ ଦେଇପାରିବି ନାହିଁ।
ହଉ, ନେଇଯିବି। ଏଇଟା ଗୋଟେ ଭାଇ।
ତ ମୁଁ ତାକୁ ଟମାଟୋ ଆଣିକି ଦେଲିନି, ସେ ନିଜେ ଯାଇକି ଟମାଟୋ ଆଣିକି କାଟିଲାଣି।
ହଳଦୀ ଗୁଣ୍ଡ ପଡ଼ିବ, ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇଦବା। ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ, ମାଛରେ ମାନେ ରାଗଟା ପଡ଼େ ନା ନାହିଁ? ହେଲେ ଇଏ ମନା କରୁଛନ୍ତି।
ଯିଏ ରାଗ ଖାଉଥିବ ପଡ଼ିବ ନା, ଆଉ ଯିଏ ନ ଖାଉଥିବ ପକେଇ ଲାଭ କଣ?
କଣ ପାଇଁ ହୋଟେଲ ଫୋଟେଲ ଗଲେ କେମିତି ଖାଇ ଦଉଛ?
ହୋଟେଲରେ ତମେ ରାଗ ଖାଉନି?
ନା, ଲୁଣିଆ ଖାଉଛ।
ତ ଆମର ମସଲା କଷେଇ ସାରିଲା ପରେ ମହି ଆମର ଟମାଟୋ ପକେଇଦେଲା, ତାପରେ ମାଛ ପକେଇଦେଲା, ମାଛ ତରକାରୀ ରେଡ଼ି। ତାପରେ ଖାଇବା ଖାଇବା।
ମା, ଲୁଣ ପକେଇଥିଲ ଛାଣିଲା ବେଳେ?
ଏଇ ଗରମ ହଉନି ଆଉ? ତ ଆପଣମାନେ ଦେଖିବେ ତ ମାଛ ତରକାରୀ ଦେଖି ଖାଇବାକୁ ଇଚ୍ଛା ହେଲାଣି।
1.5 ଟଙ୍କା, 150 ଟଙ୍କା, 100 ଟଙ୍କା।
ତ ଏଠି ମମି ମୋର ଆସିଲା ବେଳକୁ ଚୁଲିଟା ଯେଉଁ ଫାଟି ଯାଇଥିଲା, ତାପରେ ପୁଣି ଆଉଥରେ ମାଟି ଲେସୁଛି। ତ ଦେଖିପାରୁଥିବେ ଆମର ଦୁଇଟା ଚୁଲି, ସେପଟେ ଗୋଟେ ଏପଟେ ଗୋଟେ। ଏଟା ଏତେ ଖୋଳା ହେଇଥିଲା କି?
ଚୁଲିଟା ଖୋଳିକି ଅଗଣାରେ କରିଥିଲୁ, ସେଇଠି ଗୋଟେ ଖୋଳିକି କରା।
ନାଇଁ, ଏବେ ଯୋଉ ଭାଙ୍ଗିଥିଲୁ ଉପର ଗୁରା।
ହଁ।
ହଁ, ମାଟି ଧରିବନି।
ଧରିବନି।
ଚିକନ ଥିଲା କାଲି କେତେ ଚୁଲିଟା।
ଆରେ ଭାଙ୍ଗିଲି ପରା, ଆଉ ନେସିବି କେମିତି ଝିଙ୍କାରୁ।
ତ ମହି ସବୁ ଖାଇବା ବନେଇ ଦେଇଛି, ଭାତ, ଡାଲି। ଇଏ ଅଲଗା ଖାଉଛି, କାହିଁକି ନା ଇଏ ଆଇଁଷ ଖାଉନି।
ମାଛ ନା ଆମର।
କୋଉ ମାଛ?
ଉପରେ ଥୁଆ ହେଇଛି।
ମାଛ ତରକାରୀ ଉପରେ ଏଇଟା। ଆର ହେଉଛି ଦହି,
ଭାତ, ଡାଲି, ଆଳୁ ଚଟଣି।
ଆଳୁ ଚଟଣି, କାହିଁକି ନା ଇଏ ଆଇଁଷ ଭୋଜନ କରୁନି, ଶାକାହାରୀ।
ଆମେ ହଉଛୁ ମାଂସ।
ତ ଆପଣମାନେ ଭିଡ଼ିଓଟି ଫାଷ୍ଟ କ୍ଲାସ୍ ଯାଏଁ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟରେ କୁହନ୍ତୁ, କାହିଁକି ନା ବହୁତ ଜଲ୍ଦି ଆମର ସେ ସାଇଡ଼୍ ପଟ ଘରଟା ଘର କାମ ହେବ, ସେଥିପାଇଁ ପଣ୍ଡିତ ଆସିଥିଲେ। ତ ସେ କହିକି ଗଲେ ଯେ ଜଲ୍ଦି ଜଲ୍ଦି କାମ ଆରମ୍ଭ କରିବାକୁ। ତ ସେଥିପାଇଁ ସେ ବି କହିଦେଲେ, ଆମେ ବି ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି ଘର କାମ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଯାଇକି ପ୍ରଥମେ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆଗକୁ ଘର କାମ ଷ୍ଟାର୍ଟ ହେବ, ଆପଣମାନଙ୍କୁ ନିହାତି ଦେଖେଇଦେବି। ଆଉ ନେକ୍ସଟ କେଉଁ ଉପରେ ଭିଡ଼ିଓ ଆସିବ ମୋତେ ଜଣେଇଲେ ମୁଁ ସେ ଉପରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଆଉ ମୁଁ ଆଶା କରେ ଆପଣ ସମସ୍ତେ ଭଲରେ ଥିବେ, ସେମିତି ଖୁସିରେ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।